ଖୁସିକୁ ଖୋଜି ଖୋଜିକା ଏଠିକି ପଳେଇଲେଣି। ଖୁସି ବିଲେଇ ଏଇଠି ବସିକି ଶୁଙ୍ଘୁଛି ଆଉ ଖାଇବି କେତେବେଳେ।
ଖୁସି ଦେଇ କେତେବେଳେ ଆଇଲାଣି? ତୁ କୁଆଡ଼େ ଯାଇଥିଲୁ କି?
ସେ ଏଡ଼ିକି ବକେଟେ ପିଲା, ଖୁସି ଦେଇ ପୁଣି କେମିତି ହେଲା?
ଏଡ଼ିକି ବକେଟେ ତୋର ତ।
ଏଡ଼ିକି ବକେଟେ।
ଖୁସି ଦିଦି ତୋ ଠାରୁ 6 ମାସ ବଡ଼ ହେଲା ଖୁସି।
ବଡ଼ କିନ୍ତୁ ନୁହଁ ମୋ ଠାରୁ।
ଆଉ?
ତାକୁ 7 ବୟସ, ମତେ 8 ବର୍ଷ।
ଆଉ ଖୁସି ଦେଇ ହେଇଥିଲା ଆଗ, 6 ମାସ ପରେ ଯାଇକି ତୁ ହେଲୁ। ଖୁସି ଦେଇ ସେତେବେଳେ ପେଟଉଥିଲା ତୁ ହେଲା ବେଳକୁ। ଆଉ ତୁ ଆଗ କହ, ଏଠିକି ଆଇଛୁ କଣ ପାଇଁ? ମୁଁ ତ
ମୁଁ ଆଇଛି ଦେଖିବାକୁ ଯେ ତୋର ରୋଷେଇ ସରିଲାଣି ନା ସରିନି। ଦେଖିଲା ବେଳକୁ ତୋର ସରିନି। ମତେ ଭୋକ କଲାଣି ଜୋରେ, ମତେ ଖାଇବାକୁ ଦବୁ।
ଖୁସି ଦେଇର ତ ତୋର ଖେଳୁଥିଲ। ଖୁସି ଦେଇ ତ କେତେବେଳୁ ଆସିକି ବଇଛି ରୋଷେଇ ପାଖରେ ଜଗିକି, ଆଉ ତୁ ଫେରେ ତାକୁ ଖୋଜି ଖୋଜିକି ଆଇଲୁ। ଆଉ ପାଠ କେତେବେଳେ ପଢିବୁ?
ସେ କଥା କହନା।
ପାଠ ପଢା ବାହାନାରେ ଏସବୁ ଚାଲିଛି ହେଲା।
ସେ କଥା ଭାଇ କୁହନା।
ଆଉ?
ନା ନା।
ଆଉ ଆଜି ତ ଗ୍ୟାସ୍ ରୋଷେଇ ହଉଛି, କେମିତିଆ କଣ ହବ ଖୁସି ଟିକେ ଶୁଣିଦେଲେ।
ହଁ, କହୁନୁ, ହାତ ଦେଖେଇଦେଲେ କଣ ହବ?
ଖାଇଲାଣି, ସେ ବାସ୍ନାଟା ଶୁଙ୍ଘିକି କହିଲା। ତୁ ଯେମିତି ବାସ୍ନା ଶୁଙ୍ଘିକି ଶୁଙ୍ଘିକି ପଳେଇ ଆଇଛୁ।
ମତେ ଦେଲେ ମୁଁ ଶୁଙ୍ଘିବି ଟିକେ।
ଆରେ, ହେଇସାରୁ ଖାଇବନି, ବାସ୍ନା ଶୁଙ୍ଘିଲେ କଣ ହବ?
ରା ଦେଖା ଟିକେ ଶୁଙ୍ଘି।
ଏଇ କଡ଼େଇ ତାତିଯିବ। ମାନେ କୌଣସି ଏଇସବୁ ଜିନିଷରେ ଗେଲ ଖେଳନ୍ତିନି, ବୁଝିପାରୁଛୁ?
ଆଚ୍ଛା।
ଏସବୁ ଜିନିଷରେ ଗେଲ ଖେଳନ୍ତିନି ହେଲା।
ବୁଝିଗଲି, ବୁଝିଗଲି।
ଗେଲ ଖେଳୁ ଖେଳୁ କଣ ହବନି, ତେଲ ବାହାରିଯିବ। ନୁହଁ ଖୁସି?
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ବଙ୍ଗାଳୀ ଭାଷା।